ଟୋଲଗେଟ୍ରେ ବଢୁଛି ବେଆଇନ କାରବାର। ପ୍ରତିବାଦ କଲେ କର୍ମଚାରୀମାନଙ୍କୁ ଅନ୍ୟ ସ୍ଥାନକୁ ବଦଳି ଏବଂ ଚାକିରିରୁ ବାହାର କରିବାକୁ ଧମକ ଦେଉଛନ୍ତି ଟୋଲ ମ୍ୟାନେଜର।
ଗ୍ରହଣ କରାଯାଉ।
ଦେବାନନ୍ଦ ଦାସ, କଣ୍ଟିଗଡ଼ିଆ। ଅଭିଯୋଗ ରହିଛି, ଆମେ ଟୋଲ୍ ଗେଟ୍ର ମ୍ୟାନେଜରକୁ ମାରିକି 10 ଲକ୍ଷ ଟଙ୍କା ଲୁଟ୍ ହେଇଛି ବୋଲି ଥାନାରେ ଅଭିଯୋଗ। 26 ତାରିଖ ଦିନ ମୁଁ ଖବର ପାଇଲି। ଆଉ କ'ଣ ପାଇଁ ସେ ମିଛ କଥା କହିଲେ ଆମେ ବି ଜାଣିନୁ। କିନ୍ତୁ 25 ତାରିଖ ଦିନ ମୁଁ ଟୋଲ୍କୁ ଯାଇଥିଲି। ସିଏ ଯେଉଁ ଟାଇମ୍ କହୁଛନ୍ତି ସେଇ ସମୟରେ ମୁଁ ଟୋଲ୍କୁ ଯାଇଥିଲି, ତାଙ୍କ ସହିତ କଥା ହେଲି। ମୋର ସାଲାରୀ ସ୍ଲିପ୍ ମାଗିବା ପାଇଁ ଯାଇଥିଲି। ମୋତେ ସେ ଧମକ ଦେଇ କହିଲେ, ଏଠୁ ପଳା ଶୀଘ୍ର, ନହେଲେ ଆମେ ବାଡ଼େଇକି ବିଦା କରିଦେବୁ। ଏବଂ ମୋତେ ସେ ବହୁତ ତିରସ୍କାର କରି କରି ଧକ୍କା ମାରି ସେ ରୁମ୍ରୁ ବାହାର କରିଛନ୍ତି ବାହାର। ସେଠି ବି ଭିଡ଼ିଓ ଫୁଟେଜ୍ ଅଛି। ଆଉ ଯେଉଁ ଅଭିଯୋଗ କରୁଛନ୍ତି କ୍ୟାସଲେସ୍ରେ 10 ଲକ୍ଷ ଆସିବ କେଉଁଠୁ? ବର୍ତ୍ତମାନ 99% ଟୋଲ୍ରେ ଫାସ୍ଟ୍ୟାଗ୍, 10 ଲକ୍ଷ ଆସି ତାଙ୍କ ପାଖରେ ନାହିଁ। ସେ ଇଲିଗାଲ୍ କଲେକ୍ସନ୍ କରି ଯଦି 10 ଲକ୍ଷ କଲେକ୍ସନ୍ କରିଥିବେ, ସେ ଲେଖିଛନ୍ତି, ଅଭିଯୋଗ କରିଛନ୍ତି ଆମେ ରୁମ୍କୁ ନେଇକି ଯାଉଥିଲୁ 10 ଲକ୍ଷ ଟଙ୍କା। କମ୍ପାନୀର ପଇସା ଅଫିସରେ ରହିବ, ସେ ରୁମ୍କୁ କ'ଣ ପାଇଁ ନେଇକି ଯାଉଥିଲେ? ମୁଁ ସେଠି ଚାକିରି କରିଥିଲି। ମୁଁ ସେଠି ଜାନୁଆରୀ 26ରୁ ଜଏନ୍ କରିଥିଲି। 26 ଜଏନ୍ କରିଥିଲି। ସେଠୁ ମାସେ 2 ମାସ ପରେ ମ୍ୟାନେଜର ମାନେ କହିଲେ, 2 ଜଣ ମ୍ୟାନେଜର ଅଛନ୍ତି, ସେ ପ୍ରେସର କଲେ ଯେ ତୁମେ ଯେଉଁ ବାହାର ଗାଡ଼ି ଆସୁଛି ଓଡ଼ିଶା ନମ୍ବର ଛାଡ଼ିକି, ସେ ଗାଡ଼ିଠୁ ତୁମେ ଇଲିଗାଲ୍ କଲେକ୍ସନ୍ କର। ମୁଁ କହିଲି ସେମାନେ ତ ଟୋଲ୍ ଦେଇକି ଯାଉଛନ୍ତି, କ'ଣ ପାଇଁ କଲେକ୍ସନ୍ କରାଯିବ? ନା ବାହାର ଗାଡ଼ି 500, 1000, 5000, ବଡ଼ ବଡ଼ ପୁଲର ଗାଡ଼ିଠୁ 10,000 ଟଙ୍କା ବି ତୁମେ କଲେକ୍ସନ୍ କରିବ। ଜ୍ୟୋତିରଞ୍ଜନ ଦାସ ଆମକୁ କହିଲେ। ଆମେ କହିଲୁ ଆମେ ସାର୍ ସେମିତି କରିପାରିବୁନି, ଆମେ କରିବା ସମୟରେ ଯଦି ଆମକୁ ପୋଲିସ ଆରେଷ୍ଟ କଲା ନା ସେ କଥା କମ୍ପାନୀ ବୁଝିବ। ମୁଁ କହିଲି କମ୍ପାନୀ କହିଲେ ହେବନି, କମ୍ପାନୀ ଯଦି ଆମକୁ ରିଟିନ୍ରେ ଲେଖିକି ଦେବ ଯେ ତୁମେ ଏଇ ଜାଗାରୁ କଲେକ୍ସନ୍ କର, ଆମେ ସେଥିପାଇଁ। ନା ସେମିତି ରିଟିନ୍ରେ ଲେଖିକି ଦେଇ ହେବନି। ମୁଁ ନଦେଲେ ଆମେ କରିବୁନୁ, ଯଦି ନ କରିବ ତୁମକୁ ବାହାରକୁ ଆମେ ଟ୍ରାନ୍ସଫର୍ କରିଦେବୁ। ମୁଁ ଟ୍ରାନ୍ସଫର୍ କରିଦେଲେ କରିଦେବେ, କିଛି ଅସୁବିଧା ନାହିଁ, ଆମେ ଚାକିରି ଛାଡ଼ିଦେଇ ଘରେ ବସିଯିବୁ, କିନ୍ତୁ ଆମେ ଇଲିଗାଲ୍ କାମ କରିପାରିବୁନି। ସମାଜରେ ଆମର ରେପୁଟେସନ୍ ଅଛି, ଆମେ ସେମିତି ଖରାପ କାମ କରିପାରିବୁ ନାହିଁ। ଇଲିଗାଲ୍ ଓଡ଼ିଶା ବାହାରର ଯେଉଁ ଗାଡ଼ିମାନେ ଆସୁଛି, ବଡ଼ ବଡ଼ ଗାଡ଼ି, ତାଙ୍କଠୁ କଲେକ୍ସନ୍ କରାହେଉଛି। ରାତିରେ ହାଇୱା ଯେଉଁ ଆସୁଛି ତାଙ୍କଠୁ ଜବରଦସ୍ତ ଚାନ୍ଦା ଆଦାୟ କରାଯାଉଛି। ଆମେ ନ୍ୟାସନାଲ୍ ହାଇୱେ ଅଥରିଟି ଅଫ୍ ଇଣ୍ଡିଆକୁ ଦେଇଛୁ, ଆର ରିଜନାଲ୍ ଅଫିସ୍ ଦେଇଛୁ, ଚିଫ୍ ଲେବର କମିଶନରକୁ ଦେଇଛୁ, ରିପ୍ଲାଏ କିଛି ଆସିନି। ଆମେ ଚାହୁଁଛୁ ମାନେ ଉଚିତ ନ୍ୟାୟ। ଯେଉଁ ଆମ ନାଁରେ ମିଛ ଆଲିଗେସନ୍ ଲଗେଇ 10 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ କରିଛନ୍ତି, ଆମର ଆଇନ ଉପରେ ସମ୍ପୂର୍ଣ୍ଣ ଭରସା ଅଛି, ପୋଲିସ ଉପରେ ଭରସା ଅଛି, ତାର ସଠିକ୍ ତଦନ୍ତ କରି ଦୋଷୀକୁ ଉଚିତ ନ୍ୟାୟ ଦେବେ।
ଏପଟେ ମ୍ୟାନେଜର 10 ଲକ୍ଷ ଟଙ୍କାର ଲୁଟ୍ ଅଭିଯୋଗ କରିଛନ୍ତି ଧର୍ମଶାଳା ଥାନାରେ।
ଦେଖିବେ, ଆପଣ ଯେଉଁ ଅଭିଯୋଗ କରିଛନ୍ତି ଥାନାରେ ଯେ ଆପଣଙ୍କ ଯେଉଁ ଲୁଟ୍ ହେଇଛି ଟୋଲଗେଟ୍ରେ, ଯେଉଁ କ'ଣ ଟିକେ ନିର୍ଦ୍ଦିଷ୍ଟ ଅଭିଯୋଗ କରିଛନ୍ତି?
ନିର୍ଦ୍ଦିଷ୍ଟ ଅଭିଯୋଗ ଗୋଟେ 25 ତାରିଖ ସନ୍ଧ୍ୟାରେ ଆମର ଏଠୁ ଯେହେତୁ ଗଲାବେଳେ ବାଲାଜୀ ଡ୍ୟୁଟି ଥିଲା, ପାଣିକୋଇଲି ପ୍ଲାଜା ଆଉ ଦୁଇଟା ପ୍ଲାଜା ପାଇଁ କିଛି ପଇସା ସିଫ୍ଟିଂ ଥିଲା। ସେଠି ଥିଲା ସେ କଣ୍ଟିଲୋ ଛକରେ କିଛି ଲୋକ, 15 to 20 ଲୋକ ଗାଡ଼ି ଅଟକେଇକି ମୋତେ ମାଡ଼ଗୋଳ କଲେ, ଗାଡ଼ିକୁ ବି ଡ୍ୟାମେଜ୍ କଲେ, ପଇସା ପତ୍ର ସବୁ ନେଇକି ଗଲେ। ଆଉ ଏ ଅଭିଯୋଗ ତ ସେଦିନ ସନ୍ଧ୍ୟାରେ ଅଭିଯୋଗ ହେଇଛି। ମେଡ଼ିକାଲ ଟେଷ୍ଟ ବି ମୁଁ କରିଥିଲି, ଦିଆହେଇଛି ସବୁ ରିପୋର୍ଟ।
କ'ଣ କେତେ ଟଙ୍କା ଆପଣ ଅଭିଯୋଗ କରିଛନ୍ତି?
ନିୟର ଆବାଉଟ୍ 10 ଲକ୍ଷ।
ଯେଉଁ ଆମେ ବର୍ତ୍ତମାନ ଯେଉଁ
ଇଲିଗାଲି କାମ କିଛି ହେଉନଥିଲା ଆଜ୍ଞା, ଏଠି କିଛି ଇଲିଗାଲି କାର୍ଯ୍ୟ ନାହିଁ, ସବୁ ଲିଗାଲି, ଯାହା ବି ହେଉଛି government according to NHA guideline.
ତେଣୁ ସେମାନେ ଯେଉଁ ଅଭିଯୋଗ ଆଣିଛନ୍ତି ଯେ ନାଇଁ, ସେମାନେ ଏଠି ନାହାନ୍ତି କର୍ମଚାରୀ, ଏଠୁ ତାଙ୍କୁ
ସେଟା ଅଭିଯୋଗଟା ଆଜ୍ଞା ବାହାରିଗଲା ପରେ ଅଭିଯୋଗ କ'ଣ କରୁଛନ୍ତି ସେଟା ତ ଆମେ କହିପାରିବୁନି। କ'ଣ ଇଲିଗାଲି କାମ ତ ଯାହା ବି ଆକର୍ଡ଼ିଂ ଟୁ NHA guideline ଆମେ ସବୁ କିଛି ସେଇ ଅନୁସାରେ କାମ କରୁଛୁ।
ସେ ଆଉ ଗୋଟେ ଆଣିଛନ୍ତି।
ସିଫ୍ଟିଂ ପାଇଁ ଥିଲା ଆମର ଦୁଇଟା ଟୋଲ୍ର ଚେଞ୍ଜିଂ ଥିଲା, ଚେଞ୍ଜ ଥିଲା ସେଟା ଦୁଇଟା ଚେଞ୍ଜ ଟୋଲ୍ର ଆମର ପାଣିକୋଇଲି ଶ୍ରୀରାମପୁର ଦୁଇଟା ଟୋଲ୍ ଥିଲା, ଚେଞ୍ଜିଂ ପାଇଁ ସେଟା ଆମେ ଦେଇଥିଲୁ, ସିଫ୍ଟିଂ କରୁଥିଲୁ। ନ୍ୟାୟମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କର୍ମଚାରୀ। ଏ ଦୃଶ୍ୟ ହେଉଛି ଚଣ୍ଡିଖୋଲ ପାରାଦୀପ ଜାତୀୟ ରାଜପଥର ଶ୍ରୀରାମପୁର ଟୋଲଗେଟ୍ର ଦୃଶ୍ୟ। କିଭଳି ଗେଟ୍ ବାହାରେ ଗାଡ଼ିଗୁଡ଼ିକ ଅଟକାଇ ବେଆଇନ ଭାବେ ହେଉଛି ଚାନ୍ଦା ଆଦାୟ। ଏ ଦୃଶ୍ୟ ସ୍ପଷ୍ଟ ବୟାନ କରୁଛି କିଭଳି ଗାଡ଼ି ଚାଳକଙ୍କ ଠାରୁ ଲୁଟ୍ ହେଉଛି। ଯଦି ଏହା ଲୁଟ୍ ନୁହେଁ, ତେବେ 4-5 ଜଣ ବଡ଼ ବଡ଼ ହାଇୱା ଆଗରେ କରୁଛନ୍ତି କ'ଣ? ଏହାକୁ ନେଇ କ'ଣ ପାଇଁ ପୂର୍ବରୁ ସ୍ଥାନୀୟ ପୋଲିସକୁ ଅବଗତ କରାଇନଥିଲେ ଟୋଲ ପରିଚାଳକ?
କର୍ମଚାରୀଙ୍କ ଅଭିଯୋଗ ମୁତାବକ, ପ୍ରଥମେ ତାଙ୍କୁ ଟୋଲଗେଟ୍ ବାହାରୁ ବେଆଇନ ଆଦାୟ କରିବାକୁ ସେମାନଙ୍କୁ ବାଧ୍ୟ କରାଯାଉଥିଲା। ପରେ କର୍ମଚାରୀ ପ୍ରତିବାଦ କରିବା ପରେ ସେମାନଙ୍କୁ ଅନ୍ୟତ୍ର ବଦଳି କରାଗଲା। ତେବେ କର୍ମଚାରୀ ବଦଳି କରାଯିବାକୁ ନେଇ ଉପରିସ୍ଥ ଅଧିକାରୀଙ୍କୁ ଜଣାଇବା ପରେ ମ୍ୟାନେଜରଙ୍କ 10 ଲକ୍ଷ ଟଙ୍କା ଲୁଟ୍ର ଅଭିଯୋଗ। ଅସଲରେ ଫାସ୍ଟ୍ୟାଗ୍ ହେବା ପରେ ଏତେ ଟଙ୍କା କେଉଁଠି ଆଦାୟ କରିଥିଲେ ମ୍ୟାନେଜର? ନିଜ ଦୋଷ ଲୁଚାଇବାକୁ ଯାଇ ମ୍ୟାନେଜର ଏପରି ଲୁଟ୍ର ମିଥ୍ୟା ଅଭିଯୋଗ କରୁନାହାନ୍ତି ତ? ଆଶା କରିବୁ ଧର୍ମଶାଳା ପୋଲିସ ଘଟଣାର ସଠିକ୍ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ସହ ଯାଜପୁରରୁ ଜିତେନ୍ଦ୍ର ସାମଲଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।